ଅଛନ୍ତି ଶ୍ରୀକ୍ଷେତ୍ର ମାଟିର ବା ଶ୍ରୀକ୍ଷେତ୍ରକୁ ଆଗମନ କରିଥିବା ଜଣେ ସାଧୁ, ତାଙ୍କର ନାଁ ପଚାରି ବୁଝିବା ଏବଂ ଜଗନ୍ନାଥଙ୍କ ପ୍ରତି ପ୍ରେମ, ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ, ଜଗନ୍ନାଥଙ୍କ ପ୍ରତି ଯେଉଁ ତ୍ୟାଗ ଏ କାହିଁକି ରହିଲା ସେ ସମ୍ପର୍କରେ ଆଲୋଚନା କରିବା। ପ୍ରଥମେ ଆପଣଙ୍କ ପରିଚୟ ଟିକେ ଦେବେ।
ବୈଷ୍ଣବପୁରୀ ଲଙ୍ଗୁଳି ମଠ।
ଆପଣ ଏଇ ଯେଉଁ ସନ୍ନ୍ୟାସୀର ଧାରାକୁ ଓହ୍ଲେଇ ଯାଇଛନ୍ତି, କାହିଁକି ଓହ୍ଲେଇ?
ପିତାମାତାଙ୍କ ପୁଣ୍ୟ ବଳେ ପୁତ୍ର ସନ୍ନ୍ୟାସ ହୋଇ ଚଳେ। ଦୀନହୀନ ଅକିଞ୍ଚନ ସୁଖଦାୟକ ଆହେ ନୀଳାଚଳ ନାୟକ। ମହାପ୍ରଭୁ ଜଗନ୍ନାଥ ତାଙ୍କ ମାୟା ରଜ୍ଜୁରେ ମୋତେ ବାନ୍ଧି ଦେଇଛନ୍ତି। ତେଣୁକରି ଜନ୍ମ ଜନ୍ମାନ୍ତର ଯାହା କିଛି ପ୍ରାରବ୍ଧ କର୍ମ ରହିଛି, ତାର ପରିଣାମ ସ୍ୱରୂପ ମହାପ୍ରଭୁ ତାଙ୍କ ଶ୍ରୀଚରଣରେ ସ୍ଥାନ ଦେଇଛନ୍ତି।
ମହାପ୍ରଭୁଙ୍କର ଶ୍ରୀଚରଣରେ ସ୍ଥାନ ଆପଣ ପାଇଯାଇଛନ୍ତି, କେତେ ଆନନ୍ଦ ଅନୁଭବ କରୁଛନ୍ତି?
ସିଏ ତ ଆନନ୍ଦ କହିଲେ ଭୁଲ ହେବ, ପରମାନନ୍ଦ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବଶ୍ଚ ପତିତାନାଂ ପାବନେଭ୍ୟ ବୈଷ୍ଣବେଭ୍ୟ ନମୋ ନମଃ। ମହାପ୍ରଭୁ ଜଗନ୍ନାଥଙ୍କର ଇଏ ଲୀଳା କ୍ଷେତ୍ର, ଯାହାକି ବିରଜା କ୍ଷେତ୍ରକୁ ଗୋଟିଏ ମାତ୍ର କଥା ଯେ କାକତୀର୍ଥ ଏଠାରେ ଅବସ୍ଥିତ, ରୋହିଣୀକୁଣ୍ଡ ଏଠାରେ ଅବସ୍ଥିତ। ତେଣୁକରି ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ଧାମ, ଜଗନ୍ନାଥ ଧାମ ଚାରି ଧାମରେ ରାଜା ବୋଲି କୁହାଯାଏ। ଏବଂ ରାତି ପାହିଲେ କାହିଁ ଦୂର ଦୂରାନ୍ତରୁ ଭକ୍ତମାନେ ଛୁଟି ଆସନ୍ତି। ବୈଷ୍ଣବ, ସନ୍ନ୍ୟାସୀ, ସାଧୁ ସନ୍ଥ ସମସ୍ତଙ୍କର ଦର୍ଶନରେ ମନ ଆନ୍ଦୋଳିତ ହୋଇଥାଏ। ଏବଂ ଏମିତିକି ଏ ଅଧମକୁ ଜେଲ୍ ଭିତରେ ମଧ୍ୟ ଏ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆମେ ସକାଳୁ ସକାଳୁ ଜେଲ୍ ଭିତରେ ମଧ୍ୟ ପତିତ ପାବନ ଦର୍ଶନରୁ ଜେଲ୍ ଭିତରେ ମଧ୍ୟ ଦୈନନ୍ଦିନ ରୀତିନୀତି ଆରମ୍ଭ ହେଉଛି। ମହାପ୍ରଭୁ ଜଗନ୍ନାଥଙ୍କର ଭକ୍ତ ଯେଉଁଠି ଥାଆନ୍ତୁ ନା କାହିଁକି, ମହାପ୍ରଭୁ ଜଗନ୍ନାଥଙ୍କର କି ମାୟା, ଏ ଜୟ ଜଗନ୍ନାଥ ମାଧ୍ୟମରେ ସମସ୍ତଙ୍କୁ ସେ ଯୋଡ଼ି ଚାଲିଛନ୍ତି। ଯେମିତିକି ବିନ୍ଦୁ ବିନ୍ଦୁ ମିଶି ସିନ୍ଧୁ, ଭକ୍ତ କେଉଁଠି ମଧ୍ୟ ଆତୁର ଆର୍ତ୍ତନାଦ କଲେ ମହାପ୍ରଭୁ ତାକୁ କାନ ଡେରି ଶୁଣିଥାନ୍ତି, ବିନା କାନରେ ମଧ୍ୟ ଶୁଣନ୍ତି। ଭକ୍ତର ମାନେ ଏମନ ଭାବ ହିଁ ଯାହା କାଳେ ପ୍ରାପତ ହୋଇ ତାହା। ଜେଲ୍ ଭିତରେ ମୁଁ କାନ୍ଦୁଥାଏ, ମହାପ୍ରଭୁଙ୍କ ଦର୍ଶନ ପାଉନଥାଏ, କିନ୍ତୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପତିତ ପାବନ ଦର୍ଶନ ଲାଇଭ୍ରେ ଯେତେବେଳେ ସକାଳ ଅନୁକୂଳ ହୁଏ, ଦିନସାରା କିପରି ମଙ୍ଗଳରେ କଟିବ ବୋଲି ମହାପ୍ରଭୁଙ୍କ ପାଖରେ ବାରମ୍ବାର ବିନତି କରିଛି। ଶେଷରେ ମହାପ୍ରଭୁ ଜଗନ୍ନାଥ ମୋତେ ଏ ଦୁର୍ବିସହ ଦୁର୍ବିପାକ, ମାନେ ହଠାତ୍ ଜୀବନରେ ଏକ ଝଡ଼ ଆସିଗଲା ଯେମିତି, ମହାପ୍ରଭୁ ମୋତେ ଦୂରେଇ ଦେଲେ। ମୁଁ କ'ଣ ଦୋଷ କଲି? ମହାପ୍ରଭୁଙ୍କୁ ବାରମ୍ବାର ପ୍ରାର୍ଥନା କରୁଥାଏ। ବାରମ୍ବାର ପ୍ରାର୍ଥନା କରିବା ଭିତରେ ମହାପ୍ରଭୁ ଡାକ ଶୁଣିଛନ୍ତି, ଏ ସିଂହଦ୍ୱାରକୁ ପୁଣି ଟାଣି ଆଣିଛନ୍ତି।
ଯେତେବେଳେ ସିଂହଦ୍ୱାରକୁ ଆସି ପହଞ୍ଚି ଯାଇଛନ୍ତି, ସିଂହଦ୍ୱାରରେ ଶ୍ରୀ ପତିତ ପାବନଙ୍କ ଦର୍ଶନ କରି ମହାପ୍ରଭୁଙ୍କ ଦର୍ଶନାର୍ଥୀ ହୋଇଛନ୍ତି, କେତେ ଅନୁଭବ କରୁଛନ୍ତି ଖୁସି?
ଇଏ ତ ଖୁସିର କଥା ନୁହେଁ, ଜୀବନର ଏକ ଦିବ୍ୟ ଅନୁଭବ ଯେ ମହାପ୍ରଭୁ ମୋ ସାଙ୍ଗେ ସାଙ୍ଗେ ଅଛନ୍ତି। ମୋର ପ୍ରତିଟି ଚାଲି ଚଳନ, କଥାବାର୍ତ୍ତା, ବସିବା ଉଠିବା ସବୁ ସମୟରେ ମହାପ୍ରଭୁଙ୍କ ବ୍ୟତୀତ ଆମ ଜୀବନରେ ଆଉ କିଛି ନାହିଁ। ସିଏ ହିଁ ଆମର ସର୍ବସ୍ୱ, ସିଏ ହିଁ ଆମର ଗଣ୍ଠି ଧନ। ମହାପ୍ରଭୁଙ୍କର ନାମ, ମହାପ୍ରଭୁଙ୍କର ଦର୍ଶନ, ମହାପ୍ରଭୁଙ୍କର ସେବା, ମହାପ୍ରଭୁଙ୍କ ପାଇଁ ସମର୍ପଣ କରିବା, ମହାପ୍ରଭୁଙ୍କର 12 ମାସର 13 ଯାତ୍ରାରେ ସାମିଲ ହେବା ଏବଂ ଏହା ଏକ ସୌଭାଗ୍ୟ ବୋଲି ମୁଁ ଅନୁଭବ କରୁଛି। ପିତାମାତାଙ୍କର ଆଶୀର୍ବାଦ, ଗୁରୁଦେବଙ୍କର ଦୟା ନଚେତ୍ ଏ ନର୍କମୟ ଜୀବନ ଆଜି ବୈକୁଣ୍ଠ ଧାମରେ ମହାପ୍ରଭୁଙ୍କ କ୍ଷେତ୍ରରେ ରହିବାର ସୁଯୋଗ ପାଇନଥାନ୍ତା।
ଆପଣଙ୍କ ନାଁ କ'ଣ?
ରଶ୍ମିତା ସ୍ୱାଇଁ, ଚୌଦ୍ୱାର କଟକରୁ ଆସିଛି।
ଆଜି ଖୁସି ଭାରି ଟିକେ ଅଛନ୍ତି, ଜଗନ୍ନାଥଙ୍କ ଦର୍ଶନ ହେଇଯାଇଛି।
ଆଜ୍ଞା, ତାଙ୍କ ପାଖକୁ ଆସିକି କିଏ ଖୁସି ନ ହେବ? ସିଏ ତ ସବୁ କିଛିଟା, ସିଏ ମୋ ଅନ୍ତରର ସବୁ କିଛି। ତାଙ୍କ ବିନା ମୁଁ କେବେ ରହିପାରେନି। ସକାଳୁ ପରେ ଉଠିବାରୁ ଶୋଇବା ଯାକେ ତାଙ୍କୁ ସବୁବେଳେ ଦେଖେ। ଜୟ ଜଗନ୍ନାଥ ଟିଭି ସବୁବେଳେ ଚାଲିଥାଏ, ମୁଁ ଦେଖେ। ମୋ ପିଲାମାନେ ବି ଏମିତି ବି, ମୋ ଛୋଟ ଛୋଟ ପିଲା ଦୁଇଟା, ଝିଅ ଗୋଟେ 8 ବର୍ଷର, ପୁଅ ଗୋଟେ 4 ବର୍ଷର, ସେମାନେ ବି ଜାଣିଗଲେଣି, ମାମା ଜୟ ଜଗନ୍ନାଥ ଟିଭି ଲଗଉନା, ନହେଲେ ୟୁଟ୍ୟୁବରେ ଲଗଉନା ଦେଖିବା। ଆଉ ନମିତା ମ୍ୟାମ୍ଙ୍କ ଯେଉଁ ଗୀତ ଭଜନ, ତାଙ୍କୁ ଶୁଣିକି କିଏ ବା ରହିପାରିବ? ଅନ୍ତର ଭିତର କ'ଣ ହେଇଯାଏ। ସିଏ ମୋର ସବୁ କିଛି, ମୋ ଅନ୍ତରର ସିଏ ମୋ ଧନ, ସିଏ ମୋ କୁଳନନ୍ଦନ, ସବୁ କିଛି। ତାଙ୍କ ବିନା ମୁଁ ରହିପାରେନି, ତାଙ୍କ ବିନା ରହିପାରେନି ଜମା।
ଜଗନ୍ନାଥଙ୍କ ପ୍ରତି ଏତେ କାହିଁକି ଆପଣ ଭଲ ପାଇବା ରହିଲା, କେଉଁ କାରଣରୁ?
କ'ଣ ବା କହିବି ଆପଣଙ୍କୁ, ତାଙ୍କ ବିଷୟରେ କିଏ ବା କହିପାରିବ? ତାଙ୍କର ଯେଉଁ ଚକା ଚକା ଆଖି, ସେ ଆଖିକି ଦେଖିଦେଲେ ସତରେ ଅନ୍ତରରୁ ଖାଲି କ'ଣ ହେଇଯାଏ, କିଛି କହି ହୁଏନି। ଖାଲି ଆଖିରୁ ଧାର ଧାର ଲୁହ ବହି ଆସେ, ଆଉ କିଛି ନାହିଁ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।